65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଫାଇଜର-ବାୟୋଏନଟେକ ଟିକାର ବୁଷ୍ଟର ଡୋଜକୁ ଆମେରିକା ଦେଇଛି ଅନୁମତି। ହାଇରିସ୍କରେ ଥିବା ବୟସ୍କଙ୍କୁ ଏହି ଟିକା ଦିଆଯାଇପାରିବ ବୋଲି କହିଛି ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫଡିଏ। ତେବେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଏହି ବୁଷ୍ଟର ଡୋଜ୍ ନେଇପାରିବା ଲାଗି କୁହାଯାଇଛି। 16 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ଲାଗି ସରକାର ଯୋଜନା କରୁଛନ୍ତି ବୋଲି ଗତ ଅଗଷ୍ଟରେ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଫଡିଏ ଓ ସିଡିସିର ଗ୍ରୀନ୍ ସିଗ୍ନାଲ ପରେ ଏହି ଟିକା ଏଣିକି ବୁଷ୍ଟର ଡୋଜ୍ ଭାବେ ଦିଆଯିବ। ଏନେଇ ବସିଥିବା ବୈଠକରେ ଏଫଡିଏର ବରିଷ୍ଠ ଅଧିକାରୀମାନେ ବୁଷ୍ଟର ଡୋଜ୍କୁ ସବୁଜ ସଂକେତ ଦେଇଥିଲେ। ସେପଟେ ଜନସନ୍ ଆଣ୍ଡ ଜନସନ୍ ଟିକାର ଦ୍ୱିତୀୟ ଡୋଜ୍ ଯଥେଷ୍ଟ ପ୍ରଭାବଶାଳୀ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମଡର୍ଣ୍ଣାର ଏମ୍ଆର୍ଏନ୍ଏ ଟିକାକୁ ବୁଷ୍ଟର ଡୋଜ୍ ଭାବେ ଦିଆଯାଇପାରିବା ନେଇ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ବ୍ରିଟେନ ଓ ଇସ୍ରାଏଲରେ ବୁଷ୍ଟର ଡୋଜ୍ ଦେବା ପ୍ରକ୍ରିୟା ଜାରି ରହିଛି। ଗତ ମାସ ସୁଦ୍ଧା ଆମେରିକାରେ 20 ଲକ୍ଷ ଲୋକଙ୍କୁ ତୃତୀୟ ଡୋଜ୍ ଦିଆଗଲାଣି।